50 ବର୍ଷ ତଳର ଇତିହାସକୁ ରୋମନ୍ଥନ କରିବା ପାଇଁ ଆଜି ଆମେ ଏଠି ଏକାଠି ହେଇଛେ। ତାର ପୂର୍ବରୁ ମୁଁ ସାମାନ୍ୟ ଭୂମିକା କହିବି। ଯେଉଁମାନେ 50 ବର୍ଷରୁ କମ୍ ବୟସ ବା ତାଠୁ କମ୍ ବା 60 ବର୍ଷରୁ କମ୍ ହେଇଥିବେ, ଯାହା ବୟସ ଯେତେବେଳେ 10 ବର୍ଷ ହେଇଥିବ, ସେ ବା କ'ଣ ମନେ ରଖିଥିବ ସେ କଥା। ସେତେବେଳେ ଜୟପ୍ରକାଶ ନାରାୟଣ ଭାରତରେ ଯେଉଁ ବ୍ୟାପକ ଦୁର୍ନୀତି ଏବଂ ଅରାଜକତା ବ୍ୟାପିଥିଲା, ଇନ୍ଦିରା ଗାନ୍ଧୀଙ୍କ ଏକଛତ୍ରବାଦରେ ଯେଉଁମାନେ ଉତ୍ପୀଡ଼ିତ ହେଇଥିଲେ, ସେମାନେ ସେତେବେଳେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଗୁଜୁରାଟରେ ଏକାଠି ହେଲେ। ଗୁଜୁରାଟର ଛାତ୍ର ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେଲା। ଆପଣ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଅନେକ ସମୟରେ ଆମେ ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଜାଣିଥିବେ, ବହୁତ ପ୍ରକାର ମିଥ୍ୟାର ପ୍ରଚାର ଭାରତବର୍ଷରେ। ଗୋଟେ ମିଛକୁ ଯଦି ବାରମ୍ବାର କୁହାଯିବ, ସବୁବେଳେ କୁହାଯିବ, ତାହେଲେ ତାକୁ ସତ ହେଇଯିବ। ତିନି ତିନି ଦିନ ଛେଳି କୁକୁର। ସେମିତିକା ସେତେବେଳେ ବାରମ୍ବାର କୁହାଗଲା ଆମ ପିଲାଦିନେ ଯେ ଭାରତବର୍ଷର ସ୍ୱାଧୀନତା ଆଣିଥିଲେ ଜବାହରଲାଲ ନେହେରୁ ଓ ମହାତ୍ମା ଗାନ୍ଧୀ। ସମ୍ବିଧାନ ଖଣ୍ଡେ ଖଣ୍ଡେ ସମ୍ବିଧାନ ଲେଖା ହେଇଥିବା ମଲାଟ ଖଣ୍ଡେ ଖଣ୍ଡେ ଧରି ତାଙ୍କର ଏମପି ମାନେ ଥିଲେ ସେଠି। ସେଇ ସେମାନଙ୍କୁ ବେଶୀ ଭାବରେ ଜଣା, 356 କୋଉଠି ହେଲେ ଲାଗୁ କରିନାହାନ୍ତି, ଯୋଉଠିକି ଅତ୍ୟନ୍ତ ଉଦ୍ବେଗଜନକ ପରିସ୍ଥିତି ବେଙ୍ଗଲରେ ହେଲେ ବି 356 ଲାଗୁ କରିବା। ଏବଂ ତାଙ୍କର ଦଳ ଆଜି ଚାଲୁଣି କହୁଛି ଛୁଞ୍ଚିକି। ଯୋଉ କଥା ଆପଣମାନେ ଜାଣନ୍ତି, ଗୋଦରେ ଟିକେ ଗୋଦକୁ ଅନା, ଆମର ଓଡ଼ିଆଙ୍କ କଥା ଅଛି। 75 ମସିହାରେ ଯୋଉ ପ୍ରକାର କେଳେଙ୍କାରୀ ସେମାନେ କରିଥିଲେ, ଯୋଉ ପ୍ରକାର କଳା ଦିବସକୁ ସେମାନେ ଡାକି ଆଣିଥିଲେ, ଭାରତର ଗଣତନ୍ତ୍ର ଉପରକୁ ଯୋଉ ଛାୟା ଆଣିଥିଲେ। କାରଣ ଆପଣ ଦେଖନ୍ତୁ, ଭାରତକୁ ଛାଡ଼ିଦେଲେ କି ଆମର ଚାରିପଟେ କୌଣସି ଜାଗାରେ ଗଣତନ୍ତ୍ର ନାହିଁ ଏବଂ ସ୍ୱାଭାବିକ ଭାବରେ ଏକଛତ୍ରବାଦୀ ମନୋବୃତ୍ତି ସମ୍ପନ୍ନ ଇନ୍ଦିରା ଗାନ୍ଧୀ, ଆପଣ ଜାଣିଛନ୍ତି, ଗୋହତ୍ୟା ଆନ୍ଦୋଳନରେ ବାହାରିଥିବା ଅସଂଖ୍ୟ ସାଧୁମାନଙ୍କୁ ଅତ୍ୟନ୍ତ ନୃଶଂସ ଭାବରେ ଗୁଳି କରି ଶହ ଶହ ସାଧୁଙ୍କୁ ହତ୍ୟା କଲେ ଏବଂ ଜେଲକୁ ଗଲେ। ବହୁ ସାଧୁ କରପାତ୍ରୀଜୀ ତାଙ୍କୁ ସେତେବେଳେ କହିଥିଲେ, ଆପଣଙ୍କୁ ମନେ ପକେଇ ଦଉଛି ଯେ ତୁମେ ଯୋଉ ସାଧୁମାନଙ୍କୁ ଗୁଳି ମାରିଛ, ସେଇ ଗୁଳି ମାରିଲେ ତୁମେ ମରିବ ଏବଂ ତୁମ ବଂଶ ନିପାତ ହବ। ଏ କଥା ସାଧୁ ବଚନ ଅନ୍ୟଥା ହେଲା ନାହିଁ। ତେଣୁ ଅତ୍ୟନ୍ତ ଆତ୍ମଭରିତାର ଯୋଉ ଦିବସକୁ ଆମେ କାହିଁକି ଆଜି ମନେ ପକାଉଛେ? କାରଣ ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷର ଶାସନ ଭିତରେ ଦିଥର ଯୋଉ ଶାସନ କରିଛି, ଦୀର୍ଘ ବର୍ଷର ଶାସନ ଭିତରେ କେବେ ବି ଭାରତୀୟ ସମ୍ବିଧାନକୁ ଏବଂ ଭାରତୀୟ ଚେତନାକୁ, ଭାରତୀୟ ରାଷ୍ଟ୍ର ଚେତନାକୁ ଆଧାର କରି ଭାରତର ଅଭିବର୍ଦ୍ଧନ କରିବା ପାଇଁ ସେ ତାର ଯୋଜନା କରିଆସିଛି। ଡାକ୍ତର ଚିକିତ୍ସକମାନେ, ବିଭିନ୍ନ ୟୁନିଭର୍ସିଟିର ପ୍ରଫେସର, ଯେ ଉଦାହରଣ ସ୍ୱରୂପ ନାଗପୁରର ଯେ ପ୍ରଫେସର ବର୍ଣ୍ଣେକର, ଶ୍ରୀଧର ଭାସ୍କର ବର୍ଣ୍ଣେକର, ଯେ ମନସା ସତତ ସ୍ମରଣୀୟ ଯୋଉ ଶ୍ଲୋକ ଗୀତ ଆପଣମାନେ କୁହନ୍ତି, ପ୍ରଫେସର ମାନେ ସବୁ ଆରେଷ୍ଟ ହେଲେ ଏବଂ ସିଏ କହିବ ଯୋଉ କି ଇନ୍ଦିରା ଗାନ୍ଧୀ ଚରିତ୍ର ଲେଖିକିରି ସେଥିରୁ ମୁକୁଳିଲେ ସତ୍ୟବ୍ରତ ବାବୁ। ଏହି ପରିପ୍ରେକ୍ଷୀରେ ଗୋଟିଏ କଥା ସୁବିଧା ହେଲା କଣ? ସେଇଭଳି ସେ ଏମର୍ଜେନ୍ସି କଲେ ତ କଲେ, ଏମର୍ଜେନ୍ସିରେ ସେଠି ବିନା ମନ୍ତ୍ରିମଣ୍ଡଳର ଆଗ୍ରହ, ମନ୍ତ୍ରିମଣ୍ଡଳ ଛାଡ଼ନ୍ତୁ, କଥା କୁହାଯାଉଥାଏ, ଏଇ ସୁଭାଷ ବୋଷ ପୁରୀ ଆସିଥିଲେ, ପୁରୀରେ ସବୁ ଲୋକମାନେ କହିବେ, ଏଇ କାଳିଚପୁରରେ ଆସିଥିଲେ ସୁଭାଷ ବୋଷ, ସେଇ ସବୁ କଥା ଚାଲୁଥିଲା। ଏଇଭଳି ଗୋଟେ ପରିପ୍ରେକ୍ଷୀରେ ଯେତେବେଳେ କଂଗ୍ରେସର ଯେଉଁମାନେ ପ୍ରକୃତ ସଂଗ୍ରାମୀ ଥିଲେ, ସେମାନେ ଇନ୍ଦିରା ଗାନ୍ଧୀଙ୍କଠୁ ଅଲଗା ହେଇଗଲେ। ସେମାନେ ସବୁ ଯେତେବେଳେ ବିଦ୍ରୋହ କଲେ, ଆଲାହାବାଦ ହାଇକୋର୍ଟର ଯୋଉ ସିହ୍ନା, ଜଷ୍ଟିସ ସିହ୍ନାଙ୍କର ଯୋଉ ପ୍ରସିଦ୍ଧ ଜଷ୍ଟିସ ଯୋଉ ଜଜମେଣ୍ଟ, ଯୋଉ ସେଇ କଥାକୁ ବହୁଳ ଭାବରେ ସେତେବେଳେ ବିଚାର କରାଯାଉଥିଲା ଏବଂ ଏସବୁ ପୃଷ୍ଠଭୂମିରେ ହଠାତ୍ 25 ତାରିଖରେ ଇନ୍ଦିରା ଗାନ୍ଧୀ ଜୁନ 25ରେ ଏମର୍ଜେନ୍ସି ଡିକ୍ଲେୟାର କଲେ। ଆପଣ ଦେଖନ୍ତୁ, ତାପରେ ଯୋଉ ସମ୍ପୂର୍ଣ୍ଣ କ୍ରାନ୍ତି ସେତେବେଳେ ଆରମ୍ଭ ହେଇଥିଲା, ସେ କହିଲେ ଯେ କରପସନ ହେଉଛି ଗଙ୍ଗୋତ୍ରୀ। ଜୟପ୍ରକାଶ ନାରାୟଣ ସେତେବେଳେ ବାଣୀବିହାର କ୍ୟାମ୍ପସକୁ ଆସିଲେ, ଯେତେବେଳେ ୟୁନିଭର୍ସିଟି ଆମର ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର ହେବାର ଅବ୍ୟବହିତ ପୂର୍ବରୁ ଭାରତବର୍ଷର ସମସ୍ତ ନେତୃବୃନ୍ଦ ଯେଉଁମାନେ କି ଏକତ୍ରିତ ହେଉଥିଲେ, ମୋରାରଜୀ ଦେଶାଇଙ୍କଠୁ ଆରମ୍ଭ କରି ଜଗଜୀବନ ରାମଠୁ ଆରମ୍ଭ କରି ସମସ୍ତେ ଥିଲେ ସେତେବେଳେ ଜୟପ୍ରକାଶଙ୍କ ନେତୃତ୍ୱରେ ବାଣୀବିହାରରେ ଏବଂ ଆଦିବାସୀ ପଡ଼ିଆରେ ଯୋଡ଼ିଏ ସଭା ହେଲା। ବିଜୁ ବାବୁ ପୁରା ଲୁଗା କାନିରେ ପଇସା ଆଦାୟ କରୁଥିଲେ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆମର ବନ୍ଧୁମାନେ ଅଛନ୍ତି ଏଠି। ବିନା ପଇସାରେ ନିର୍ବାଚନ କରାଯାଉ, ଏଇ ପ୍ରକାର ସ୍ଲୋଗାନ ସେତେବେଳେ ଜୟପ୍ରକାଶ ନାରାୟଣଙ୍କର ଉକ୍ତି ଥିଲା। ତେଣୁ ଗଙ୍ଗୋତ୍ରୀ ଯଦି ଗୋଳିଆ ହେଇଯିବ, ଗଙ୍ଗା ସାଗର ପର୍ଯ୍ୟନ୍ତ ଗୋଳିଆ ହେଇଯିବ ଏବଂ ସମୁଦ୍ର ଗୋଳିଆ ହେଇଯିବ। ତେଣୁ ଦୁର୍ନୀତି ନିବାରଣ ପାଇଁ ସେମାନେ ଆହ୍ୱାନ ଦେଲେ। ଇନ୍ଦିରା ଗାନ୍ଧୀ ଏ ସବୁକୁ ଭ୍ରୂକ୍ଷେପ ନ କରି ଯେତେବେଳେ ମଣିଷ ଭିତରେ ଦର୍ପ ଅହଙ୍କାର ବଢ଼ି ଚାଲେ, ସେ ଗୋଟା ପରେ ଗୋଟେ ଭୁଲ କରି ଚାଲେ।
ଗଣତନ୍ତ୍ର ପାଇଁ ଗୋଟେ ବଡ଼ ଦାଗ ଥିଲା ଆଉ ଗଣତନ୍ତ୍ର ନାଁରେ ଆଉ ଶାସନ କରୁଥିବା କଂଗ୍ରେସ ସେ ସମୟରେ ଯେଉଁ କଥା ଏମର୍ଜେନ୍ସି ଯେଉଁ ଭଳିଆ ରାତିରେ ଘୋଷଣା କଲେ, ଯେଉଁ ଭଳିଆ ଗୋଟେ ଆଉ ପରିସ୍ଥିତି ଯେଉଁ ଭଳିଆ ସେତେବେଳେ ସାରା ଦେଶରେ ଉତ୍ପନ୍ନ ହୋଇଥିଲା, ଆଉ ବିଭିନ୍ନ ଲୋକଙ୍କୁ ଅତ୍ୟାଚାର କରିବା ଆଉ ରାଜବନ୍ଦୀମାନଙ୍କୁ, ରାଜନେତାମାନଙ୍କୁ ନେଇକି ବନ୍ଦୀଶାଳରେ ପୁରେଇବା, ଆଉ ଯେଉଁ ଭଳିଆ ଯେଉଁ ଅତ୍ୟାଚାର କରିଥିଲା, ବିଭିନ୍ନ ସାଧାରଣ ଲୋକଙ୍କ ଉପରେ ଯେଉଁ ଭଳିଆ ଅତ୍ୟାଚାର କରିଥିଲେ, ତାକୁ ମନେ ପକାଇବା ପାଇଁ ଏବଂ ସବୁବେଳେ ଗଣତନ୍ତ୍ର ବିଷୟରେ କହୁଥିବା କଂଗ୍ରେସ ତାର ମୁଖା ଖୋଲିବା ପାଇଁ ସାଧାରଣ ଲୋକ ଜାଣିବା ଦରକାର ଯେ କଂଗ୍ରେସର ଯେଉଁ କଳା ଇତିହାସ ଅଛି। ଆଜି ଯେଉଁମାନେ ଇଣ୍ଡି ମେଣ୍ଟ ନାଁରେ ଆଉ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ର ବିରୋଧୀ ବୋଲି କହୁଛନ୍ତି ଆଉ ଗଣତନ୍ତ୍ର ସମ୍ବିଧାନରେ ପରିବର୍ତ୍ତନ କରିବା ପାଇଁ ଯେଉଁ କଥା କହୁଛନ୍ତି, ସେମାନଙ୍କର ମୁଖା ଖୋଲିବା ପାଇଁ ଆଉ ଯୁବପିଢ଼ିକି ମନେ ପକାଇ ଦେବା ପାଇଁ କଂଗ୍ରେସର କଳା ଇତିହାସ ଆଜି ଆମେ କଳା ଦିବସ ହିସାବରେ ସାରା ଦେଶରେ, ରାଜ୍ୟରେ ଆମେ ଏଠି ପାଳନ କରୁଛୁ ଏବଂ ଭୁବନେଶ୍ୱର ଜିଲ୍ଲା ବି ଆଜି ତାକୁ ପାଳନ କରୁଛୁ।